ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଏଇଟା ନିର୍ବନ୍ଧ ଦିନ ଗୋଟେ ଦିନ ପରର ଭିଡ଼ିଓ। ତ ସମସ୍ତେ ଘରେ କୁଣିଆ ସବୁ ଥିଲେ, ମାନେ ମୋ ଆଈ, ମୋ ପିଇସି, ମୋ ପିଇସା ସମସ୍ତେ ଥିଲେ, ମୋ ନନା ବି। ତ ଏଠି ସବୁ ଲିତୁର ଯାହା ନିର୍ବନ୍ଧ ଭାର ଆସିଥିଲା, ସେଇଟା ସବୁ ଦେଖା ଦେଖି ହେଉଛି। ଯେଉଁଟା ଯେମିତି ପ୍ରୋସେସ୍ ଥାଏ ନା, ଭାର ଆସେ ତା ପାଇଁ। ତ ଲଗେଜ୍ ଆସିଥିଲା, ଆଉ ଲଗେଜରେ କ'ଣ ସବୁ ଜିନିଷ ଆସିଛି, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା ତା ପାଇଁ, ତାର ସବୁ ଫେଭରେଟ୍ର ଜିନିଷ ଆସିଥିଲା। ତ ବାକି ରହିଲା ଏଠି ତାର ଗୋଟେ ବ୍ୟାଗ୍ ସହିତ ଯେମିତିକି ଶାଢ଼ୀ, ଆଉ ବହୁତ ହି ବଢ଼ିଆ କଲର୍ର ବଢ଼ିଆ ଶାଢ଼ୀଟେ ଥିଲା। ତା ସହିତ ବାକି ଆଉ ଝିଅମାନଙ୍କର ଯେଉଁ କସ୍ମେଟିକ୍ ଥାଏ ନା ଆଟାଜିରେ, ସେ ସବୁ ଜିନିଷ ଥିଲା। ବାକି ରହିଲା ମିଠା, ସେସବୁ ଜିନିଷ ଆସିଛି। ତ ଯେମିତି ପ୍ରୋସେସ୍ ଥାଏ ନା, ନିର୍ବନ୍ଧ ପରଦିନ ସବୁ ମିଠା ଏଇ ଆଟାଚ ଫାଟାଚ ସବୁ ଖୋଲିକି ସମସ୍ତେ ଦେଖନ୍ତି କ'ଣ କ'ଣ ସବୁ ଭାର ଆସିଛି ଝିଅ ପାଇଁ ବୋଲି। ତ ସମସ୍ତେ ଫ୍ୟାମିଲି ସବୁ ବସିକି ଏଠି ଦେଖୁଥିଲେ। ତ ମୁଁ ଭାବିଲି ମୁଁ ଏଇ ଭିଡ଼ିଓଟା ଟିକେ ନେଇଯିବି କି ବହୁତ ଦିନ ପରେ ବି ଯେବେ ବି ଦେଖିଲେ ବି ଗୋଟେ ଭଲ ଲାଗିବ, ଗୋଟେ ମେମୋରି ଏସବୁ ଜିନିଷ। ବାକି ରହିଲା ଆଜି ହେଉଛି ମୋ ଭାଇ ସୋମୁର ବି ବର୍ଥଡ଼େ, ତ ଛୋଟ ମୋଟ ସେଲିବ୍ରେସନ୍ କରିବା, ତାପରେ ଟିକେ ବାହାରକୁ ଯିବା। ଏସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ସବୁ ଦେଖିପାରିବେ। ତ ହୋପ୍ ଆପଣମାନେ ଏଇ ଭିଡ଼ିଓଟି ବହୁତ ହି ଏନ୍ଜୟ କରିବେ ଆଶା କରୁଛି। ଯେଉଁମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, କ'ଣ କ'ଣ ଦେଖିଲେ, କ'ଣ ନାହିଁ, କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ବାକି ରହିଲା ଏଇଠି ଦେଖନ୍ତୁ ସବୁ କ'ଣ କ'ଣ ସବୁ ଜିନିଷ ଆସିଛି। ଆଉ ତ ଚାଲନ୍ତୁ, ବେଶୀ ଗପିବାନି, ଭିଡ଼ିଓ ଦେଖିବା।
ଶାଢ଼ୀଟା ଏଇଠି, ଚପଲଟା ଏଇଠି। ଚପଲ ଦେଖିଲୁ। ବଢ଼ିଆ ହେଇଛି। ଆଉ ବ୍ୟାଗ୍ ଖସି ପଡ଼ିଛି। ତୁ ଆଉ ଥରେ ଆସିଲେ ନେବୁ, ପଳା ଏଠୁ।
କିଏ ଚିହ୍ନୁନି କା ମାକୁ, କିଏ ଚିହ୍ନୁନି କା ମାକୁ, କିଏ ଚିହ୍ନୁନି? ଦେଖ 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 ଦେଖ।
ମୋ ଆଈ।
ଆଉ ଏଠି ଆଟାଚ ସବୁ ଦେଖି ସାରିଲା ପରେ ଏଠି ପଳେଇ ଆସିଥିଲେ ମିଠା ସବୁ ଖୋଲିବା ପାଇଁ। ବେଶୀ ମିଠା ଆମେ କହିନଥିଲୁ, କାହିଁକି ନା ମିଠା ଆଣିଲେ କିଛି ନାହିଁ, କିନ୍ତୁ ବାଣ୍ଟିବା ପାଇଁ ବି ବହୁତ ହି ଟାଇମ୍ ଦରକାର, ପେସେନ୍ସ ଦରକାର। ଆଉ ସେଥିପାଇଁ ବାବାଙ୍କୁ ସମୟ ବିଲକୁଲ ନାହିଁ। ତାପରେ ଆମର ବଣ୍ଟା ବଣ୍ଟି ବି, କୁଣିଆ ଘରକୁ କିଏ ବି ଯାଇକି ଗୋଟେ ବଣ୍ଟା ବଣ୍ଟି କରିପାରିବନି। ସେଥିପାଇଁ ଯେତିକି ବଂଶ ମାନେ କୁଟୁମ୍ବ ଲୋକଙ୍କୁ ବଣ୍ଟା ହୁଏ ହେଇଛି। ବାକି ରହିଲା କ'ଣ କହିଲେ, ଆପରେ ଆକ୍ଚୁଆଲି ଆଜି ହେଉଛି ନିର୍ବନ୍ଧ ପରଦିନ ଥିଲା ମୋ ଭାଇର ବର୍ଥଡ଼େ। ତ ସେଥିପାଇଁ ତା ସାଙ୍ଗମାନେ କିଛି ପ୍ଲାନ୍ କରିଛନ୍ତି। ତ ପ୍ଲାନ୍ ମାନେ କିଛି ଆମରି ଘରେ ହିଁ କେକ୍ ସେଲିବ୍ରେସନ୍ ହେବ। ତ ଏଇଟା ଟିକେ ଏ କାମ ଟିକେ ସାରି ସାରିଲା ପରେ, ମାନେ ମିଠା ଫିଠା ଟିକେ, ମିଠା ତ ଏମିତି ଗୋଟେ ଦିନରେ ବାଣ୍ଟି ହେବନି, ସବୁ ଟିକେ ଟାଇମ୍ ନେଇକି ବଣ୍ଟା ହେବ। ତ ଏତିକି ବାସ୍ ପ୍ୟାକେଟ୍ ଖୋଲିକି ଅଳ୍ପ ଅଳ୍ପ କିଛି ଦିଆ ହେଇଯାଉଛି, ପୁଣି ପରେ ଦିଆହେବ। ତ କେମିତି କ'ଣ ବର୍ଥଡ଼େ ସେଲିବ୍ରେସନ୍ କଲୁ ମୋ ଭାଇର, ସେଇଟା ବି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଦିଟା ଦେଇଦୁ ନା ଗୋଟେ ଦେଇଦେ।
କେଇ କିଲୋ ମିଠା ବାଣ୍ଟିଦେଲ? ଜେଜେ, ତମ ମଝିରୁ କିଛି ନାହିଁ, କୁଆଡ଼େ ଗଲା? ଜେଜେଙ୍କର ମଝିରୁ କିଛି ନାହିଁ, ମାନେ ଦାନ୍ତ। जन्म जन्म की ये दुआ तू मेरी है। ଭାଇ ଗୀତ ବୋଲିଲୁ। ହଁ, ଭାଇ ଗୀତ। ହାପି କଣ? ଓ ତେରା ହାପି ବର୍ଥଡେ, ଓ ତେରା ହାପି ବର୍ଥଡେ, ଓ ତେରା ହାପି ବର୍ଥଡେ, ଓ ତେରା ହାପି ବର୍ଥଡେ। ଆଜି ଗୋଟେ ବିକି ଗୀତ ବଢିଆ ସଭାରେ ବିକି ଗୋଟେ ଗୀତ ବୋଲିବ। ହଁ, ଡାକ ଡାକ। ଜିତୁ ଦାଦା, କୋଉଠି ଅଛ? ଜଲ୍ଦି ଜଲ୍ଦି ଷ୍ଟେଜ ଉପରକୁ ଆସ। ଜିତୁ ଦାଦା, କୋଉଠି ଅଛ? ଜଲ୍ଦି ଜଲ୍ଦି ଷ୍ଟେଜ ଉପରକୁ ଆସ, ମଞ୍ଚ ଉପରକୁ ଆସ। ଆଜି ଏଇ ମାଇକଟାକୁ ମୁଁ ଛାଡ଼ିବି ନାହିଁ। ଜିତୁ ଦାଦା, କୋଉଠି ଅଛ? ଜଲ୍ଦି ଜଲ୍ଦି ଷ୍ଟେଜ ଉପରକୁ ଆସ।
ହଉ, ଏଥର ସମସ୍ତେ ଗୋଟେ ଗୋଟେ
ଆମ ଜେଜେ ବୋଲିବେ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ବୁଲୁଥିବ ବୋଲେ ବୁଲୁଥିବ, ଗପୁଥିବ ବୋଲେ ଗପୁଥିବ। ଆଉ ଏଇ ଦି ଜଣ ଯାକ ନୁହଁ, ମୀରାର କବିର ନୁହଁ, ଏଇ ଇଏ ଲିକନା ଯିଏ, ଗୀତା ସିଏ।
ବୋଲେ ମୁଁ କହିବା କଥା, ଅଣ୍ଡ୍ରି ପିଲା ନା ଗୋଟେ ହେତୁ ପଡ଼ିବ ବୋଧେ ନାହିଁ। କାହାରକୁ ଦିପଟ ଦେଇଦେବେ, ହଁ ଏଇଟା ଦେଇନି ବୋଲି କହିକି ହେତୁ ପଡ଼ିବନି। ଇଏ କଲେ କଣ ସବୁ।
ଆଉ ଏଠି ପୁଣି କାମ ସରିଲା ପରେ ପୁଣି ମୋ ମମିର, ଆଈର ବଣ୍ଟା ବଣ୍ଟି କାମ ପୁଣି ଷ୍ଟାର୍ଟ ହେଇଯାଇଛି। ଯେପର୍ଯ୍ୟନ୍ତ ମିଠା ସରିନି ଘରୁ, ସେ ପର୍ଯ୍ୟନ୍ତ କାମ କେବେ ବି ମାନେ ବନ୍ଦ ହେବନି, କାମ ଏମିତି ଚାଲିଥିବ। ତ ସେଇ ଭିତରେ ଚେରି ଆଈକି ବହୁତ ହି ହଇରାଣ କରିଦେଲା, ଟୋଟାଲି ବସେଇ ଦେଲାନି। କହିଲା, ନାଇଁ, ମୁଁ ସେପଟକୁ ଯାଇକି ବୁଲିକି ବସିବି, ମୋତେ ବହୁତ ହଇରାଣ କରିଦେଉଛି। ତ ସେ ଯାଇକି ପୁଣି ହାତ ହାତ ଧୋଇକି ଆସିଲା। ଦେଖିପାରୁଥିବେ ସେ କେମିତି ଗଡ଼ି କେମିତି ହେଉଛି, କାହିଁକିନା ମିଠା ଗୁଡ଼ାକ। ତ ପୁଣି ଯାଇକି ସେ ଏପଟେ ଆସିକି ବସିକି ପୁଣି ମିଠା ପିଠା ବଣ୍ଟା ହେଲା। ବାକି ରହିଲା, ଆମେ ଟିକେ ଏଇନେ ମାର୍କେଟ ଯିବୁ, କାହିଁକିନା ମୁଁ ବେଶୀ ଦିନ ପାଇଁ ଆସିନଥିଲି, ଯେମିତି କହୁଛି ବାଙ୍ଗାଲୋରରୁ। ତ ଗୋଟେ ଦିନ 2 ଦିନ ପରେ ଆମେ ପଳେଇବୁ।
ଟୋଟାଲ କେତେଟା ପୁଡ଼ା ବାନ୍ଧିଲ? ବୋହି ବୋହି କାହିଁ ଜିନିଷ ଆଣିବ, ବୋହି ବୋହି କାହିଁ ସମସ୍ତଙ୍କୁ ଏମିତି ବାଣ୍ଟିବ।
ନାଇଁ, ସଂସାର ତ ଲାଗିଛି ସେ, ଆଉ ବାଣ୍ଟିବନି? ଏଠୁ କହିବ ମହଲାରେ ସେ ଏତେ ଟଙ୍କା ସାରିଲା, କଣ ଆଣିଥିଲା ଯେ, କଣ ତ ଆମକୁ ଡାକିଲା କି ନା ଦେଲା?
ଏମିତି କହେ।
ତ ଏଠି ଚାଲିଛି ଡିସ୍କସନ୍, ତ କାହା ଘରୁ କାହା ଘରୁ ସବୁ ଦିଆହେଉଛି। ବାକି ରହିଲା, ଆମେମାନେ ଟିକେ ଯାଉଛୁ ଏବେ ମାର୍କେଟକୁ, କାହିଁକିନା ମୋତେ ଟିକେ ମାଛ ସବୁ ନେଇକି ଯିବାର ଅଛି ବାଙ୍ଗାଲୋର। ତ ସେଇ କଥା ସବୁ ବୁଝାବୁଝି କରିକି ଯିବୁ, ତ କ'ଣ କେମିତି ନେଇକି ଯିବୁ ବୋଲି। ତ ସମସ୍ତେ ଯାଉଛୁ ଏବେ ଟିକେ ବାହାରକୁ, ମାନେ ମାର୍କେଟକୁ। ତ ସେଇଠୁ ଟିକେ ଦହିବରା ଖାଇଦେବୁ, ତାପରେ ମାଛ ନେଇକି ଆସିବୁ। ମାଛ ଘାଣ୍ଟ କ'ଣ କରିବ ମୋ ଦିଦି, ବାକି ରହିଲା ମା, ଆଈ ସବୁ ମିଶିକି ସବୁ ଆଜି ରୋଷେଇବାସ କରିବେ। ତ ଚାଲନ୍ତୁ ଦେଖିବା।
ନୋ ଗୁପଚୁପ।
ନୋ ଗୁପଚୁପ।
ଏଟା କୋଉଟା?
ଟାଙ୍ଗିନି।
ଟାଙ୍ଗିନି।
ଟାଙ୍ଗି।
ଏଇଟା ହଉଛି ମେଦିନପୁର।
ଯିବା।
ଆଉ ଏଠି ଦହିବରା ପୁରା ସମସ୍ତଙ୍କ ପାଇଁ ରେଡ଼ି। ତ ଦହିବରା ଖାଇକି ଏବେ ମାଛ ଦେଖିବାକୁ ଯିବା, ମାଛ କ'ଣ କ'ଣ ସବୁ ନେଇକି ଯିବୁ, କ'ଣ ନାହିଁ। ଚାଲନ୍ତୁ ଯିବା। ଏବେ ଏଠି ମାଛ ମାର୍କେଟକୁ ଆମେ ପଳେଇ ଆସୁଛୁ। ଏଠି ଦେଖିପାରୁଥିବେ ସବୁ ଗୁଡ଼ାକ ଫ୍ରେଶ୍ ମାଛ ଥାଏ। ତ ବାବା ମୋର ସବୁବେଳେ ଏଇଠୁ ହିଁ ନିଅନ୍ତି। ଯେବେ ବି ଆଉ ଗୋଟେ ଥର ଲାଷ୍ଟ ଟାଇମ୍ ଯେତେବେଳେ ପଠେଇଥିଲେ ନା ବାଙ୍ଗାଲୋରକୁ, ତ ପୁରା ଫ୍ରେଶ୍ ଥିଲା, ପୁରା ବଢ଼ିଆ ସେ ସିଲ୍ କରିକି ସେ ପଠେଇଥିଲେ। ତ ମୁଁ ସବୁ ବୁଝିକି ଆସିଯାଇଛି କ'ଣ ନେବି କ'ଣ ନାହିଁ। ତ ବାବା ସବୁ ଗଲା ଦିନ ପ୍ୟାକ୍ କରିକି ପଠେଇବେ।
ମାଛ ଘାଣ୍ଟ ହେଇଗଲା। ଏଇଟା ଦୁଗୁ ବାଛି କେମିତି ମାଛଟା।
କଣ କଣ୍ଟା ଲାଗିବନି, ସେ କେମିତି ଖାଇବ?
କୋଉଟା କଣ୍ଟା ଲାଗିବ?
ନିଜର ସବୁ କିଛି ଆଉ ସେ କିଏ ରୋଷେଇ କରିବ? ଅନିଲ ଟିକେ, ଅନିଲ ଟିକେ, ଅନିଲ ଟିକେ, I ଟିକେ ଅନେଇଦେଲୁ। ହାଇ କରିଦେ ସମସ୍ତଙ୍କୁ। ହାଇ କରିଦଉନୁ ଟିକେ।
ଆଉ କାହାକୁ କହିଲା?
ଏଇ ମାଛ ଆମର ଘାଣ୍ଟ। ଆଲୋ, ବର୍ଷା ଉଠିଲେ ଯେ ମାଛ ଉଠିଲେଣି ମମି, ମାଛ ଉଠିଲେଣି।
ପାଟୁଆ ଜଣେ ଭାଜେ ଆଗେ ତୋ ପୁଅ ପାଇଁ।
ହଁ, କଡ଼କଡ଼ା କରି ଭାଜିଲେ ସେ ଖାଇବ। ଆଉ ଟିକେ କଡ଼କଡ଼ା କରି ଭାଜିବ ନା ଏତିକି?
ରନ୍ଧା ହବ ତ, କଡ଼କଡ଼ିଆ କଣ ପାଇଁ କରିବି?
ହଉ ହଉ, ତୁ ଏପଟେ ଥୋଇଦିଅ, ତାତି ଯିବ କଡ଼େଇଟା।
ତ ଏଠି ଦିଦି, ଆଈ ସବୁ ମିଶିକି ଲଞ୍ଚ ପୁରା ରେଡ଼ି କରିଦେଇଛନ୍ତି। ବାକି ରହିଲା ଏବେ ମମି ବାହାର କାମ ସବୁ କରୁଥିଲା। ତ ଖାଇବା ଏବେ ରେଡ଼ି, ତ ସମସ୍ତେ ଖିଆପିଆ କରିଦେବୁ। ବାହାରେ ବି ବଢ଼ିଆ ପାଗଟା ହେଇଛି, ତ ସମସ୍ତେ ଯାଇକି ଟିକେ ବାହାରେ ବସିଛନ୍ତି। ତ ସମସ୍ତେ ଖିଆପିଆ କରିକି ମୁଁ ବି ଟିକେ ପଳେଇ ଆସିଲି ବାହାରକୁ। ଆଉ ମମି ଏଠି ବସିକି ଲିଆନାକୁ ଧରିଥିଲା। ତ ସେଇ ଭିତରେ ମୁଁ ଟିକେ ଭାବିଲି ଚାଲନ୍ତୁ ଟିକେ ଭିଡ଼ିଓ କରିଦେବା। ଆଉ ତ ବେଶୀ ଦିନ ନାହିଁ, ମାତ୍ର ଗୋଟେ ଦିନ ପରେ ଆମେ ପଳେଇବୁ ବାଙ୍ଗଲୋର। ତ ଆପଣମାନଙ୍କ ପାଇଁ ପୁଣି ବ୍ଲଗ୍ ଗୋଟେ ନେଇକି ଆସିବି। ହୋପ୍ ଆପଣମାନେ ଏଇ ଭିଡ଼ିଓଟି ଏନ୍ଜୟ କରିଥିବେ। କ'ଣ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ତ ରହୁଛି ଆଜି ପାଇଁକା। ଆଉ ଲିଆନା ମାମୁଁକୁ ମୋର ଦେଖିକି କେମିତି ଲାଜ କରୁଛି। ତ ଏଇ ଜିନିଷଟା ବହୁତ ହି କ୍ୟୁଟ୍ ମୁମେଣ୍ଟ ଥିଲା। ତ ମୁଁ ଭାବିଲି ନାଇଁ, ଚାଲ ସୁଟ୍ କରିଦିଏ, ମୁଁ ପଛରେ ଯେବେ ବି ଦେଖିବି ମୋତେ ନିଜକୁ ବଢ଼ିଆ ଲାଗିବ। ତ ଏମିତି ତ ସବୁ ବସିଛୁ ଏଠି ବାହାର ପଟେ, କାହିଁକିନା କାଫି ଗରମ ହେଉଥିଲା ସେଇ ଜୁଲାଇ ମାସରେ। ତ ଏଇସବୁ ଭିଡ଼ିଓ ଗୁଡ଼ା ଜୁଲାଇ ମାସର, ବହୁତ ହି ଲେଟ୍ ହେଇଗଲାଣି, ମୁଁ ତ ଭିଡ଼ିଓ ପୋଷ୍ଟ କରିପାରୁନି, ଏତେ ବ୍ୟସ୍ତ ରହିଯାଉଛି। ତ ଏମିତି ଆଗକୁ ଆଗକୁ କଣ୍ଟିନ୍ୟୁ କରିବି ଭିଡ଼ିଓ ଗୁଡ଼ାକ। ହୋପ୍ ଆପଣମାନେ ବୁଝିପାରୁଥିବେ। ବାକି ରହିଲା କେମିତି ରହିଲା ଏଇ ଭିଡ଼ିଓଟି। ଆଉ ଯଦି କିଏ ନୂଆ ଆସିଛନ୍ତି ଚ୍ୟାନେଲକୁ, ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଦେଖନ୍ତୁ, କ'ଣ କେମିତି ଲାଗିଲା ନିହାତି ଜଣାନ୍ତୁ। ବାକି ରହିଲା ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ରହୁଛି ଆଜି ପାଇଁକା, ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବା। ତ ସେଥି ଯାଏଁକେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏମିତି ହାପି ହାପି ରୁହନ୍ତୁ। ଜୟ ଜଗନ୍ନାଥ।
ପେଣ୍ଡୁ, କାଇଁ ପାଟିରେ ପୁରା ଭରି କରିବୁ କି? ପାଟିରେ ପୁରା ଭରି କରେ।
କଣ ପିଲା ହେଇଦିଅ ନା।
ତା ଗୋଡ଼ କେମିତି ଥିଲା?
କେଜାଣି। ଗାଧୁଆ ହଉନି।
ଏଇ ଯୋଉ ଏଇ ବେଲ୍ଟ ଲାଗିକି ଯୋଉ ଝିକି ହେଇ ହେଇ ବାବାଙ୍କୁ କହିକି ସେ
ମାମୁଁକୁ ଦେଖିକି ସେ ଚିଲ୍ଲୁଛି।
ହଁ, ତୁ କହୁନୁ।
ସବୁ ଅଲଗା ଭେରାଇଟି। ଏଇଟା କ'ଣ ଗୋଟେ କି ମିଶା ଦେଶୀ ଆଉ